କାଇଲ ଖାଲି ତଳି ବାଲି ମାଲି।
ତାକୁ ବର୍ତ୍ତମାନ ପିଲାଟା ଧୀଳିଆ ଧନ୍ଦା ହେଇଲୋ ହେଇ କଷି ଟିକେ ବିରିୟାନୀଟା ଆଜି ତୋର ମୋର ୟାର ମୋର ମିଶିକି କରିମୁ ଆଉ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Kiran ବ୍ଲଗ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗୋଟେ ଭ୍ଲଗ୍ କରିଦେଲି, ଡେଲି ଭ୍ଲଗ୍ କରୁଛି। ତ ଆଜି ଆମର ଘରେ ବିରିୟାନୀ ହେଉଛି, ସେଥିପାଇଁ ଗୋଟେ କରିଦେଲି ଗୋଟେ ଭ୍ଲଗ୍। ଆଉ ବର୍ତ୍ତମାନ ଆମେମାନେ ବସିକି ସବୁ ପଖାଳ ଖାଉଛୁ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଆମେ ବସିକି ପଖାଳ ଖାଉଛୁ। ପଖାଳ, କାକୁଡ଼ି ଆଉ ଆଚାର। ଏଠି ହେଲା ବାଇଗଣ ପୋଡ଼ା, ବାଇଗଣ ପୋଡ଼ା। ଏଟା ହେଲା ନାନୀର ପଖାଳ। ବହୁତ ଦିନ ପରେ ଆମେ ପଖାଳ ଖାଉଛୁ, ମାନେ ଖାଉନି, ବାପା ଆସିଛନ୍ତି ବୋଲି ଆମେ ପଖାଳ ଖାଉଛୁ। ଆଉ ବାପା ଖାଉଛନ୍ତି। ଇଏ ଦେଖନ୍ତୁ, ଇଏ ଆଉ ଇଏ ଖାଲି କାନ୍ଦୁଛନ୍ତି, ଖାଇବେନି। ଆସ ଭାଇ। ଟାଇମ୍ ହେଲାଣି 10:30। ଆମେ ଭାବିଲୁ ଟିକେ ଖାଇଦେଇକି ପଖାଳ, ତାପରେ ଯିମି ଆଉ ମୁଁ ଚିକେନ୍ ଆଣିତେ ଯିମି। ଏମାନେ ତାଙ୍କର ସବୁ ସଜାସଜି କରି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗଲେ ତାପରେ କ'ଣ ହେଉଛି ଦେଖିବା। ମୁଁ ଖାଇଦିଏ ଟିକେ ଆଉ ନେ। ଦେଖନ୍ତୁ, ଏ ଦି ଜଣ ଖାଉଛନ୍ତି ଭାତ, ପଖାଳ ବି ଏମାନେ ଖାଇବେ। ଇଏ ଫାର୍ଷ୍ଟ ଟାଇମ୍ ପାଇଁ ପଖାଳ ଖାଉଛନ୍ତି। ଆମେ ତ ଫାର୍ଷ୍ଟ ଟାଇମ୍, ମାନେ ବହୁତ ଦିନ ପରେ ଖାଉଛୁ ପଖାଳ ଆଉ।
ଫାର୍ଷ୍ଟ ଟାଇମ୍ କେତେ ଥର, ଦି ଥର ଖଣ୍ଡେ ଖାଇଲେଣି।
ନା, ସିଏ ତ ଇଏ ପଖାଳ ଖାଆନ୍ତି, ଆଜି ବାସି ପଖାଳ ଖାଉଛନ୍ତି ଏମାନେ। ମଙ୍ଗ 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 ମଙ୍ଗ। ଚାଲନ୍ତୁ, ସେ ପଖାଳ ଖାଉଥାନ୍ତି, ଆମେ ଯିବା ଚିକେନ୍ ଆଣିତେ। ମୋ ଯାନ ଧରି ମୁଁ ବାହାରିଲି କୁଆଡ଼େ? ଚିକେନ୍ ଆଣିବାକୁ। ଆକ୍ଚୁଆଲି ବାପାଙ୍କର ଟିକେ ବାଡ଼ି ହାଣୁଛନ୍ତି ତ, ବାପାଙ୍କର ଟିକେ କାମ ଅଛି, ସେଥିପାଇଁ। ଆଉ ମୁଁ ତ ଚିକେନ୍ ଆଣେ ଏମିତିରେ ଆପଣ ବୋଲି ବାପା ଟିକେ ବାଡ଼ିଟା ହାଣୁଛନ୍ତି, ସେଥିପାଇଁ ବାପା କହିଲେ ତୁ ଯା ନେଇ ଆସିବୁ। ମୁଁ ନେଇ ଆଇଲି, ନେଇ ଆସି ନାହିଁ, ଯାଉଛି ଆଣିତେ। ଚାଲନ୍ତୁ ଯିବା ଚିକେନ୍ ଆଣିତେ। ଚାଲନ୍ତୁ। ଇଏ ହେଉଛି ଆମ ଗାଁ ଆଉ ମୁଁ ମୋ ଯାନରେ ଚାଲିଛି।
ୟୁଟ୍ୟୁବ ଚ୍ୟାନେଲ
ହୁଁ।
ଆଜି ଡିଶଟା କ'ଣ ରହିବ?
ହଁ, ଏଇଠି ମୋ ସାଇକେଲ ଥାଉ, ମୁଁ ଚିକେନ୍ ନେଇକି ପଳେଇ ଆସିଛି। ଦେଖନ୍ତୁ, ଏଇଠି ସାଇକେଲଟା ଥାଉ, ଆମେ ଚାଲନ୍ତୁ ଯିବା କାହାର ଦୋକାନ। ଦେଖନ୍ତୁ, ଇସ୍, କେତେ ଭରି ଭରିକି ପରିବା। ଓ ମାଇ ଗଡ୍, ମୁଁ ତ ପରିବା ଦେଖିନି ମୋ ଦେହ ହାତ କ'ଣ ହେଇଯାଏ, ଆଉ ଖାଇମି ବୋଲି ଧୈର୍ଯ୍ୟ ଧରିପାରେନି। ଚାଲନ୍ତୁ ଯିବା ଇଙ୍କାକୁ ପଚାରିବା। ଇଙ୍କା, ଟମାଟୋ କେତେ ଦେବେ? ଅଦା?
ଚୁପଚାପ ଠିଆ।
ଟମାଟୋ, ପିଆଜ, ଅଦା, ରସୁଣ, ଅଦା ଏସବୁ ଅଛି ଏଥିରେ। ତ ଗୁନୁ ଆମର ସାଇକେଲ ଚଲାଉଛି। ମାଙ୍ଗୁରୁ ଟିକିଏ ଡେ, କିନ୍ତୁ ସାଇକେଲ ଗଡ଼ି ଦଉଛି, ଦେଖୁଛନ୍ତି ରେ। ମା ନେ, ନେଇ ଯା, ନେଇ ଯା, ଏଇଟା ନେ, ଏଇଟା ନେ।
ଆଳୁଟା ସେଠି ବସେଇଦବ ଗ୍ୟାସରେ।
ହୁଁ।
ବସେଇଦେନି, କଡ଼େଇ ଅଛି।
ନା, ଧଣିଆ ପତ୍ର ଏତିକି ଲୋ।
ହଁ ପା।
ପଚିଗଲା ସବୁ। ଆଉ ଏଠି ରହିଲା ପୁଦିନା ପତ୍ର। ଆମ ବାଡ଼ିରେ ମେଞ୍ଚେ ପୁଦିନା ପତ୍ର ହେଇଥିଲା, କିନ୍ତୁ ସିଏ ପୁରା
ଦିନ ଭରି ତମ ଫ୍ରିଜ ଚାଲିଲା ନା।
ଇଏ ବି ପଚିଯାଇଛି ଅଳ୍ପ ଅଳ୍ପ। ତ ବାଛି କାଢି ଦେଇଥିଲି।
ଲାଇନ୍ ନାହିଁ କାଲି ଦିନ ଭରି।
ସେ ଧଣିଆ ପତ୍ର ମାୟାପଣା ଦୋକାନର ସେଠି ଇଏ କାହାର ନାହିଁ।
ନା, ଏଠି ୟାଙ୍କର କଲର ଚାଲିଛି। ଇଏ ପିଲା 12ଟା ହେଲାଣି ଆସି ପାଠ ପଢୁଛି। ଇଏ ହେଉଛି ପଢ଼ା ପିଲା ଆମର। ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କିପରି ଆଳୁ ଭଜା ଯାଏ, ତେବେ ମୋ ପାଖରୁ ଶିଖନ୍ତୁ। ମୋତେ ଆଳୁ ଭଜା ଦାୟିତ୍ୱ ଦିଆଯାଇଛି।
ଆଳୁ ଭଜା, ଜୋତା ପିନ୍ଧା, କେମିତି ମସଲା ପକାଯାଏ ସେସବୁ ଶିଖି
ବାସ୍, ଶିଖେଇବି ଆପଣମାନଙ୍କୁ ସବୁ କିପରି ହୁଏ, ମୁଁ ସବୁ ଶିଖେଇବି। ଆଉ ଚାଲନ୍ତୁ, ମୁଁ ଆଳୁଟା ଭାଜିବି, ମୁଁ ସବୁ କରିବି, କିନ୍ତୁ ଏମାନେ ନାନୀ ତ ହେଲ୍ପ କରିବ, ମା ବି ହେଲ୍ପ କରିବ। ମୁଁ କିନ୍ତୁ କଷିକି ଟିକେ ବିରିୟାନୀଟା ଆଜି ତୋର ମୋର ୟାର ମୋର ମିଶିକି କରିବୁ। ଆଉ ମା ଖାଲି ମସଲା ମସଲା ଯୋଗେଇଦେବ। ଆଁ?
ଆପଣମାନେ ଆସନ୍ତୁ, ମତେ ଟିକେ ସାହାଯ୍ୟ କରିବେ।
ଏଠି କ୍ୟାମେରା, ମୁଁ ଏଠି ଗୋଟେ ଟେଡି ଭଳିଆ ଦେଖ।
ଆସନ୍ତୁ ଆଳୁ ଭାଜିବା। ମୁଁ ବର୍ତ୍ତମାନ ତେଲ ପକେଇ ସାରିଛି କଡ଼ାରେ। ଫୁଟୁକା ହେଲାନି, ଯୋଉ ତେଲ ପକେଇ ସାରିଛି ଦେଖନ୍ତୁ।
ବର୍ତ୍ତମାନ କିଛି ଆଳୁ ନେଇଯିବେ, ସେତିକୁ ଧୋଇନା ଆଳୁକୁ କାଟିଦେବେ ଏମିତି, ତା ଦେହରେ ଚୋପା ଛଡ଼େଇବେନି, ଆଉ ଏମିତି ଏମିତି ଚକୁଟି ଦେବେ 2 4 ଥର। ତେଲ ତାତିଲା ପରେ ତାକୁ ଆଣିକି ଦେଖିବେ ଏମିତି ପକେଇଦେବେ, ସେ ପୁରା ଚଡ଼ଚଡ଼ ହେଇକି ଫୁଟିବ। ତାପରେ ଆପଣ ସତର୍କତାର ସହିତ କରୁଥିବେ, ନହେଲେ ଫୁଟି ଫାଟି କେଉଁଠି ପଡ଼ିଯାଇପାରେ। ଆକ୍ଚୁଆଲି ମୁଁ ରାନ୍ଧେ, କିନ୍ତୁ ଏମିତି ହୁଏନି। ପାଣି ଟିକେ ଅଧିକା ଟିକେ ତେଲରେ ତାତି ହେଇଯାଏ, ପାଣିଟା ଟିକେ ପକାଉଛି ଯେହେତୁ, କିନ୍ତୁ ବେଶୀ ସାଉଣ୍ଡ ହେଉଛି ଚଡ଼ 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 ଚଡ଼। ଆପଣ ଯଦି ଡେଲି ରାନ୍ଧୁଥିବେ କି ରାନ୍ଧୁଥିବେ, ତାହେଲେ ଆପଣଙ୍କ ଉପରେ ତେଲ ଛିଟିକା ପଡ଼ିଲେ କିଛି ହେବନି। ଯେମିତି ମୋ ମା କରେ, ମୋ ମା ପୁରା ଆଳୁ ଫାଳୁ ଧରି ନେଇକି କରିଦେବ ଏକ କରିବ। ବର୍ତ୍ତମାନ ଆଳୁ ପକାଇ ସାରି କିଛି ସମୟ ପରେ, କିଛି ସମୟ ନୁହେଁ, ଆଳୁଟା ପକାଇ ସାରି ଟିକେ ଆଳୁ ଶାନ୍ତ ହେଲା ପରେ ଲୁଣ ଡବା ଖୋଲିକି ଲୁଣ କିଛି ନେବେ, ଅଳ୍ପ କିଛି ଲୁଣ ନେଇ, ହଳଦୀ ପକାଇବେନି, ଖାଲି ଲୁଣରେ ଭାଜିଦେବେ। ଦେଖନ୍ତୁ, ଲୁଣ ପକାଇଦେଲି। ୟା ପରେ ତାପରେ ଟିକେ ଡାଙ୍ଗ ମାରିଦେବା, ମାନେ ଖଡ଼କା ମାରିଦେବା, ଯାହା ଯାହା କୁହନ୍ତି ଆଉ, ଡାଙ୍ଗ, ଖଡ଼ିକା, ଖନ୍ତି, ଏମିତି ଆଉ ଯାହା ଯାହା କୁହନ୍ତି ଆଉ। ଏମିତି ଟିକେ ଚଲେଇଦେବେ, ଚଲେଇଦେବେ, ତାପରେ ତା ମୁହଁକୁ ଘୋଡ଼େଇ ଦେଇ ଏମିତି ଆଣି ଏମିତି କରି ଢାଙ୍କିଦେବେ ଏବଂ ଗ୍ୟାସଟା ହାଇରେ ରଖିବେନି, ଟିକେ କମେଇ ଦେବେ। ତାପରେ କିଛି ସମୟ ପରେ ଖୋଲିବେ, ଦେଖିବେ ଆଳୁ ହେଇଯାଇଥିବ ନା କ'ଣ?
ଆଳୁ ନା।
କ'ଣ କଲ ତମେ? ମୁଁ ବା ଢାଙ୍କିନି ଏଇ ସାଙ୍ଗେ। ଦେଖନ୍ତୁ ସାଙ୍ଗମାନେ, ମାର ଦୁଃଖ ସହି ନପାରି ଝିଅ ଆସିଲେ ପିଆଜ କାଟିବାକୁ। ସିଏ ଦେଖିଲା ବେଳକୁ ବର୍ତ୍ତମାନ ସଣ୍ଟର ସଣ୍ଟର ହେବେ ବର୍ତ୍ତମାନ ପିଆଜ କାଟି ନା କଣ?
ଦେଖନ୍ତୁ, ମୁଁ ଗୋଟେ ଟିପ୍ସ ଦେବି, ପିଆଜ କାଟିଲା ବେଳେ ସଣ୍ଡ ସଣ୍ଡ ହେବେନି।
ଚାଉଳ ଥିଲା।
ଯେତେବେଳେ ବି ପିଆଜ ଆପଣମାନେ କାଟିବାକୁ ଯିବେ,
ତାପରେ
ବେଲାର ବେଲେ ପାଣି ନେଇ ଆସିବେ, ତାପରେ ପିଆଜ କାଟି ତା ଭିତରେ ରଖି, କାଟି ତା ଭିତରେ ରଖି।
ହେ ଚାଲ, ତ ଟିପ୍ସ କିଏ
ସେମିତି କଲେ ଆଖି ପୁଡ଼ିବନି ମଟରୁ।
ସବୁ ଜାଣିଛନ୍ତି ତ।
ଭସେଇ ସାରନ୍ତିଣି ଏତେବେଳୁ ଏସବୁ ଜାଣିଛୁ ନା?
ସବୁ ଟିପ୍ସ ଜାଣିଛନ୍ତି। ଆମେ ବର୍ତ୍ତମାନ ଆଳୁ ଦେଖିବା, ଅଧାରେ ଛାଡ଼ି ଦେଇଯାଇଥିଲେ ଆମେ ଆଳୁ। ଆପଣମାନେ ଭାବୁଥିବେ ଏ ଷଣ୍ଡୁଆସିରେ ନ ଖୋଲିକି ନା ସେ ଢାଙ୍କଣାଟା ଖାଲି ନ ଖୋଲି କାହିଁ ଷଣ୍ଡୁଆସିରେ ଖୋଲିଲା। ଆକ୍ଚୁଆଲି ସେଇଟା ସିଲଭରର, ସେଇଥିପାଇଁ ତାତିଯିବ ବୋଲି ଏଇଟାକୁ। ଇ ବାବା, ତାତିଛି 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 ବୋଲି ମୁଁ ଷଣ୍ଡୁଆସିରେ ଖୋଲିଥିଲି ଏବଂ ଜାଣି ନପାରି ପୁଣି ଇଏ କରିଦେଲି। ଚୁଲିକୁ ଗଲା ହାଣ୍ଡି ଏବଂ ସେଥିରେ ବି କିଛି ଘିଅ ପଡ଼ିଲା। ବେଶୀ ଘିଅ ଦେବେନି, ଅଳ୍ପ ଟିକେ ଦେବେ।
ହେଇଛି ବୋଲି କହୁଛୁ।
ଆମର ସରିଯାଇଛି ବୋଲି ଅଳ୍ପ ପକେଇଛୁ। ସେଥିରେ କିଛି ପଡ଼ିଲା ଜିରା, ତେଜପତ୍ର, କାଠ ଅଳେଇଚ ସବୁ ପକେଇ ଦେଇକି
ପାଣି ଦଉଛି।
ହଁ, ଏବେ ଢାଳି ଦେବେ ପାଣି। ହଁ।
ଜୟ ଶ୍ରୀରାମ।
ବାସ୍, ଲୁଣ ଟିକେ ପକେଇଦେବେ। ଗୋଟେ ପକେଇ ଚିପୁଡ଼ି ଦେଇକି କିଛି ଇଲେ ତା ଚୁପ ତା ମଞ୍ଜି ଗୁଡ଼ା କାଟିଦେଲେ।
ଖାଇବ ପିତା ଲାଗିବ।
ବାସ୍, ନା ଆଉ ଗୋଟେ ପକାନି, ଗୋଟେ ଥାଉ। ଚିକେନକୁ ମୁଁ ଏମିତି କରିକି ଆଣିଥିଲି, ମୋତେ କାହିଁକି କୁହନ୍ତୁନି, ଲେଗ୍ ପିସ୍ ମୁଁ ଆଣିଲିନି, ମୋତେ ଭଲ ଲାଗେନି ଲେଗ୍ ପିସ୍। ପକା, ଲୁଣ ପକା, ହଳଦୀ ପକେଇଏ ଅଳ୍ପ, ଲଙ୍କା ଅଳ୍ପ ଆଉ ସୋରିଷ ତେଲ, ବାସ୍।
କହିବ।
ଦହି ପଡ଼ୁଛି, ପକା ପକା, ଆଉ ଟିକେ ପକା, ବାସ୍ ଥାଉ, ହେଇଯିବ ନା ଆଉ ଟିକେ ପକେଇବ? ହେଇଯିବ।
ମସଲା ଟିକେ।
ଏ ବେଲା ଦେହରେ ଓଜାଡ଼ି ଦଉ।
ଅଦା ରସୁଣ ପେଷ୍ଟ ପଡ଼ିଲା, ଟିକେ ଗୋଳେଇ ଦେବେ। ଆଉ ବର୍ତ୍ତମାନ ପାଣି ଫୁଟିଲା, ବର୍ତ୍ତମାନ ପକେଇଦବା ଚାଉଳକୁ। ରହିଲା ଚାଉଳ ନେଇକି ଢଳେଇ ଆସି କରିଦେବା। ତାପରେ ଲଙ୍କା ଦିଟା ପକେଇଦେବା, କଞ୍ଚା ଲଙ୍କା, ପୁଦିନା ପତ୍ର ଆଉ ଧନିଆ ପତ୍ର, ବାସ୍। ଏବେ ଢାଙ୍କଣା ମାରିଦେବା। ତାପରେ ସେ 70% ହେଇସାରିଲା ପରେ ଖୋଲିଦେବା ଆଉ କ'ଣ।
ତ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ସେ ଚାଉଳ ନେଇକି ଦେଖେଇବ, ଆପଣମାନେ ଟିକେ ଦେଖିବେ। ଚାଉଳ ହେଇଯାଇଛି, ରାଇସ୍ଟା ହେଇସାରିଛି। ବର୍ତ୍ତମାନ ଖାଲି ପିଆଜଟା ଛଣା ହେଉଛି। ହେଇସାରିଲା ପରେ ଆପଣମାନେ ପୁଣି ଦେଖିବେ। ଆଉ ଏତିକି ପିଆଜ ରହିଲା, ତରକାରୀରେ ପଡ଼ିବ। ଏତିକି ଛାଣି କାଢ଼ିଦେବା। ପିଆଜ ହେଇଗଲା ପରେ ଏଇଭଳିଆ ଛାଣିଦେବେ। କାହିଁ କୁହନ୍ତୁ, ଚାପି ଦେବେ, ନହେଲେ ତେଲ ସବୁ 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 ଉଠିକି ପଳେଇ ଆସିବ ଆଉ ଆପଣଙ୍କ ପେଟ ଭିତରକୁ ଯିବ, ଆପଣ ଜାଣିପାରିବେନି। ଆଉ ଦଉନୁ ଏତିକି ତେଜପତ୍ର।
ଗୁନୁ, ଗୁନୁ।
ନଡ଼ିଆ ଧରିକି ଯାଉଛି ବୋଧେ। ଚିନି, ଅଳେଇଚ ମାନେ କାଠ ମସଲା, ଏଠି ସବୁ ଗୁଜୁରାତି, ତେଜପତ୍ର ସବୁ ପକେଇଦେବେ।
ଆଗେ ଚିନିଟା ପକେଇ ସାରିଲା ପରେ ତାପରେ ଏକୁ ପକେଇଥାନ୍ତୁ।
ନା, ସେ ଥାଉ, ଚଳିବ।
ଚଳିବ।
ଜାଣିଛି ହବ, ପକେଇ ଯାଏ, କିନ୍ତୁ ତାତିଗଲାଣି ନା ତେଲଟା, ମୁଁ ସେଇଥିପାଇଁ ପକେଇଦେନି ସବୁ ଏକା ସାଙ୍ଗେ। ହାତରେ ଧରିଥିନି ଯେହେତୁ ପକେଇଦେନି। ଆଉ ଏମିତି ଷଣ୍ଢ ଷଣ୍ଢ ବି ହେବେ ରାନ୍ଧିତେ ରାନ୍ଧିତେ। ଆଉ ତାପରେ ଯୋଉ ପିଆଜ, କଟା ପିଆଜ କିଛି ପକେଇଦେବେ। ତାପରେ ଚିକେନ ଯେମିତି ହୁଏ ରାନ୍ଧିବେ ରାନ୍ଧିବେ ଆଉ ଟିକେ ଆଉ।
ହେଇ ଗୋଟେ ପଡ଼ିଯାଇଛି ତଳେ।
କଣ ହେଇ ଦେଖ, ହେଇ ଦେଖ।
ଗାଧେଇ ଖାଇବନି କି?
କଣ ପକେଇଲୁ? ବାଲି?
ପଡୁନି, କଣ କରିବୁ?
ଆଉ କଣ ପକେଇଲୁ? ଆଁ?
ତୁ କଣ ରାଗି ହେଲୁ କି ମୋ ଉପରେ? କଣ ପାଇଁ?
କଣ ପାଇଁ ରାଗିଲୁ ଲୋ?
ରାଗିଲୁ କଣ ପାଇଁ?
ବେ ଗୁନୁ, ରାଗିଲା କଣ ହଉଛୁ? ନେକ୍ସଟ ସେଇ ବାଟି ରଖି ଯା, ଖାଇବୁ ଯା। ବେଇ ଯା, ଗାଧେଇବୁ ଯା, ଜଲ୍ଦି। ମୁଁ ତ ଗାଧେଇ ଖାଇତେ ଛାଡ଼ିନି, ଚାଲିଗଲା ଏଠିକି ବାଟି ଖେଳତେ। ଦେଖନ୍ତୁ, ମସଲା ପକା ହେଇଗଲା। ଏଇଭଳିଆ ଦି ଚାରି ଥର ପିଟି ଦେବେ, ଲାଗିବ ବିରିୟାନୀ ହଉଛି ବୋଲି। ମସଲାଟା ପୋଛିଦବା, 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 ପୋଛିଦବା। ହଳଦୀ, ଲୁଣ।
ମୁଁ ପକେଇବି ବୋଧେ।
ହଁ, ପକା। ମସଲା ପକେଇଦେବେ ଡଗ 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 କରିକି ସବୁ ପକେଇଦେବେ।
ଚୁଲି ପାଖକୁ ଫୋନ୍ ଆଣିଲା ବେଳକୁ ଲାଗୁଛି ଯେମିତି ଫାଟିଯିବ, ଏତେ ଗରମ ହେଉଛି ଫୋନ୍।
ହଁ, ତୁ ଦୂରେଇ ନେଇ ଆମ ଫୋନ୍।
ଦୂରେଇ ନେଲେ କେମିତି ଦେଖିବି?
ତାପରେ ଅଳ୍ପ ପକେଇଦେବା ବିରିୟାନୀ ମସଲା, ଆଉ ଅଳ୍ପ ରଖିଦେବା, ତାର ଯୋଉ ଦିଆ ହେବନି ନା। କାଟିଥିଲୁ ଚୁଲି ତା ଧାର।
ଅଧିକା ବଡ଼ ସିନା କରି କାଟି ଦେଇଥାନ୍ତୁ।
ଏମିତି ଘାଣ୍ଟି ଦେବେ, ତାପରେ କିଛି ସମୟ ପରେ ଚିକେନଟାକୁ ଟିକେ ପକେଇଦେବେ। ଆଉ କ'ଣ ଦେଖନ୍ତୁ, ମୋତେ ଟିକେ ଦେଖନ୍ତୁ।
ଆସ କିଏ ଖାଇବ ରେ ଆମ ଘର ବିରିୟାନୀ?
ଖାଲି ଗୋଟେ ଆଳୁ ଖାଇବା ଚାଲ, ଆଳୁ।
ମୁଁ ଭାବୁଥିଲି ସେତେବେଳେ, କିନ୍ତୁ କଣ ଗୋଟେ କାମ ପଡ଼ିଲା, ଭୁଲି ଯାଇଛି।
ଆହା, ଏଇଟା ଖାଇବା।
ଖସେଇ ପକେଇଲୁ।
ଏଇଟା ଦେଖନ୍ତୁ, ଯଦି ଆଳୁ ପାଖରେ ଥିବ ନ ଖାଇ କ'ଣ ରହିହବ? ଆଳୁ ଛଣା ଆଜ୍ଞା। ଆମର ଯେତେ ଆଳୁ ହୁଏ, ଚିକେନ ଆଳୁ ପଡ଼େ, ବିରିୟାନୀର ଆଳୁଟା ଆମର ସିଓର ପଡ଼ିବ। ମୋ ପିଙ୍କି ନାନୀ ଜମାନା ସମ ଆମର ଆଳୁଟା ଫେମସ୍। ଆଉ ଦେଖନ୍ତୁ, ମ୍ୟାରିନେଟ୍ ହେଇଥିଲା ଯେଉଁ ଚିକେନ, ତାକୁ ବର୍ତ୍ତମାନ ଗୋଳନ କରିଦେବା। ବେଶୀ ମସଲାଟା କଷିବେନି, କାହିଁକିନା କଷା ଅଳ୍ପ କଷିକି କରିବେ, କାହିଁକିନା ପୁଣି ତା ଚିକେନ ସହିତ କଷା ହବ ନା, ସେଇଥିପାଇଁ।
କଷାରେ ମୋତେ ଖଣ୍ଡେ ଦବୁ ଖାଇବା।
କି ଆମର ମୁଁ ଆଣିଛି, ତତେ କାହିଁକି ଦିଆହବ?
ତମର।
ଏମିତି ଟିକେ ବଳ ଖର୍ଚ୍ଚ କରିକି ଏଇଭଳିଆ ନଉଟା ପଉଟା କରିବେ, ଯେମିତି ଯାହାର ବଳ ଥିବ ସେ ଚିକେନ କଷି ପାରିବନି, ଯେମିତି ମୋ ନାନୀ।
ହଁ, 55 ଯେ ମୁଁ ନା 56।
ଏବେ ତା ଦେବା ଟିକେ, ତା ଭିତରୁ ପାଣିଟା ଯୋଉ ବାହାରିବ, ଫୁଟି ଫୁଟି ସେ ହେଇଯିବ।
ହଁ, ସମସ୍ତେ ଜାଣିଛନ୍ତି, ତୁ ଆଉ ଏତେ ଜଣା ନା।
ନୂଆ ବିଟିଗଲା।
ନେସ୍ ଦେ, ନେସ୍ ଦେ, ନେସ୍।
କିସ କହିବେ ରେ, ଯୋଡ଼ା ପାଣି ମନ ହଲେଇ ଗଲି, ବାକି କଣ ଲାଇ ଲବଙ୍ଗ ଲବଙ୍ଗ ଲତା।
ବେଣି ନାହିଁ ଦେଖିଲା ବେଳକୁ।
ଧିନ୍ତା ଧିନ୍ଧି ଧିନ୍ତା ଧିନ୍ତା ଧିନ୍ଧି ଧିନ୍, ରସିଆ ପିଲାଟା ଧେଳିଆ ଧନ୍ଦା।
ହେଇଲୋ ହେଇ।
ଦୁଷ୍ଟା ଅତି ଗୋଟେ ଲଗେଇଦେମି ଜାଣିଛୁ ନା।
କଣ ହେ?
ଆଉ ଗୋଟେ ଆଳୁ ଖାଇତେ ଇଚ୍ଛା ହଉଛି। ଏଠି ଦେଖନ୍ତୁ, ଆମେ ଏଠି ଚିକେନ କଷାକଷି କଲା ଭିତରେ ନାନୀ ତାର ବନେଇ ଦେଇଛି। ତାକୁ ଲେଟ୍ ହବ ବୋଲି ସେ ତା ଦାୟିତ୍ୱ ହେଉଛି ଏଇଟା ବନେଇ ଦେଇଛି। କାକୁଡ଼ି, ପିଆଜ, ଦହି, ଲଙ୍କା, ଜିରା ଗୁଣ୍ଡ, ଚାଟ୍ ମସଲା ଆଉ ବିଟ୍ ଲୁଣ ପକେଇକି, ଧଣିଆ ପତ୍ର ପକେଇକି ତାକୁ ରେଡ଼ି କରିଦେଇଛି। ଖାଲି ପାଣି ପକା ହବ, ପଛରେ ଗୋଳା ହବ ରାଇତା।
କଣ ଲୋ?
ବାପା ପରିଶ୍ରମ, ବାପା ଦେଖିଲେ ଝିଅ ଟିକେ ରୋଷେଇ କରି ପରିଶ୍ରମ କରୁଛି, ଡାବ ପାଣି।
ଆଉ ଟିକେ ପିଉ, ଆଉ ଟିକେ ପିଉ ମା, ପିଉ। ଥାଉ ଥାଉ, ସେତିକି ଥାଉ।
ବାପାଙ୍କୁ ଦେଇଛୁ ନା?
ହଁ, ବାପା ଆଗେ ପିଇ ସାରିଛନ୍ତି।
ଖାଲି ତଳେ ବାଲି ମାଲି।
ହଁ, ତିନି ଜଣ ପିଇ ସାରିଲା ପରେ ଆଉ ଯେତିକି ରହିଲା।
ପୁରା ଫୁଲ ଥିଲା, ମନେ ପାଣି ରହିଛି ହନ।
କିରଣ ସବୁ ପିଇଦେଲା।
ହଁ ନା ଲୋ, ନାନୀ ପିଇ ଦେଇକି
ବାପା କେତେ ଥିଲା କୁହନି?
ପୁରା ଫୁଲ ଥିଲା।
ବାପା ପିଇଥିଲେ ଆଉ ତା
ଜାଣିଛି ଲୋ, କିରଣ ଖାଇବନି, ମୁଁ ଖାଇଦେବି ଆଗେ।
ନା, ମତେ ଦେ।
ଯିଏ ଆଗେ ପାଇଲା ତାର ସବୁ।
ସେମିତି ମୁଁ ଚିକେନ ଦେବିନି ତତେ? କଷୁଛି ଏଇଠି, କଷି ଖାଇଦେବି।
ସେମିତି ହବନି।
ତୁ ଚାଞ୍ଚି ନଦେବି, ମୁଁ ଏଇଠି ଚିକେନ କଷି ତତେ ଦେବି ନା କଣ?
କଣ ଖାଉଛୁ?
କଣ?
କଣ ଖାଉଛୁ?
ନଡ଼ିଆ, ନଡ଼ିଆ, ନଡ଼ିଆ।
ହୁଁ, ନିଜ ହାତରେ ଖୋଇଦଉଛୁ ତତେ।
ହଁ, ଭଲ କରୁଛୁ।
ନଡ଼ିଆ ଖିଆ ଚାଲିଛି, ଚିକେନ କଷା ଚାଲିଛି।
କେତେ ଟଙ୍କା ନେଲା ଲୋ?
ତ ସାଙ୍ଗମାନେ, ମୁଁ କଷି ସାରିକି ଦେଇ ଦେଇଛି ପାଣି ଦେଇ, ଯୋଉ ରାଇସ୍ ଯୋଉ ପାଣି ବାହାରିଥିଲା, ଯୋଉ ତାର ଯୋଉ ପାଣିଟା, ସେଇଟା ମୁଁ ଦେଇ ଦେଇଥିନି। ତାପରେ ଚିକେନ କଷା ମାଲୁ ଛିଟିକୁଛି, କାଢ଼ି ଦେଇଥିନି କଷା ପାଇଁ। ଆଉ ଏଇଟା ରଖିବା ଟିକେ ଗ୍ରେଭି ଖାଇବା ପାଇଁ। ଯାହାର ଗ୍ରେଭି ଦରକାର ରହିଲା, ଖାଇବ, ସଫିସିଏଣ୍ଟ। ଭାତ ନା
ଟିକେ ତଳେ ଝୋଳ ଝୋଳ ଦିଆଯିବ, ଲାଗିଯିବ ବୋଲି। ମୋଟା ଦିଟା କଦଳୀ ପତ୍ର ଦେଇଦେଲୁନି।
ଧନିଆ ପତ୍ର, ପୁଦିନା ପତ୍ର।
ଇଏ ଗଛ ମୂଳ ଦେଖ, ଏ ଅମୃତଭଣ୍ଡା ମିଳିଲା କୋଉଠି ମିଳିଲା?
ଏଇ ଭଳିଆ ସବୁବେଳେ ଷ୍ଟେପିନ୍ ଦେଲା ମୋ ମା ଏଇଭଳିଆ ହୁଏ। ଖାଉଛନ୍ତି ମୋ ଜୀବନକୁ ପକେଇକି, ଖାଉଛନ୍ତି, ଖାଇଗଲେ ମୋ ଜୀବନକୁ। ବିରିୟାନୀ ଏଠା ଜିନିଷ ଖାଇବେ।
ଅଟା ଆଣି।
ଦେଖନ୍ତୁ, ଏଠି ରହିଲା ଗ୍ରେଭି, ଆଉ ଏଇଟା ସବୁ ପରିଷ୍କାର କରାହେଇଯାଇଛି। ଏଇଟା ଫୁଟା ଫୁଟିଆ ହେଲାଣି ଟିକେ, ଅଟା ଦିଆ ହେଇଯାଇଛି। ତା ଦେହରେ ଚିକେନର ଗରମ ମସଲା ପକେଇଥିଲି, ମୁଁ ଆପଣମାନଙ୍କୁ କହିତେ ଭୁଲି ଯାଇଛି। ଏଠି ସବୁ ପରିଷ୍କାର କରିଦେଇଛୁ। ଆଉ ଏଠି କଦଳୀ ପତ୍ର ପକେଇ ଦେଇଛୁ। ରାଇତା ଦେଖନ୍ତୁ, ଏଇଟା ଗୋଲମରିଚ ଗୁଣ୍ଡ ପଡ଼ିଥିଲାନି, ଆଉ ସବୁ ହେଇଯାଇଥିଲା ରେଡ଼ି। ରେଡ଼ି ରାଇତା, ବିରିୟାନୀ, ଗ୍ରେଭି। ଖାଅ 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 ଖାଅ। ବାବା, କୁହ କେମିତି ହେଇଛି?
ଥଣ୍ଡା ହେଇ ନ ଥଣ୍ଡା ହେଇନି, ଖାଇଦେଇଛନ୍ତି।
ଥଣ୍ଡା ନହେଲେ ସେ ଖାଇପାରିବେନି। ଆସିଲା ଆମର।
ବାବାରେ।
ଗୁନୁକୁ ଡକା ହେଉଛି ଖାଇବା ପାଇଁ। କେମିତି ହେଇଛି କହିବ। ମାନେ ଅଧିକ ଟିକେ କୁକ୍ ହେଇଗଲା, ଅଧିକ ଟିକେ ରାଇସ୍ଟା ଅଧିକ ଟିକେ କୁକ୍ ହେଇଯାଇଛି। ଚିକେନ୍ ମୁଁ ଟିକେ ଗୋଳେଇ ଖାଇକି ଦେଖିବା।
ଗୁନୁ ଟିକେ ଦଉନୁ, ନେଇ ଆସେ।
ଏବେ ଅଛି, କାଢ଼ି ଦେଇଛି ରାଇତା। ବିଲେଇ ବି ଆସିଗଲାଣି, ବିଲେଇ ନାନୀ। ରାଇସ୍ ଅଧିକ ଇଏ ହେଇଗଲେ ବି ଟିକେ ଅଧିକ ହେଇଯାଇଛି, କିନ୍ତୁ ବଢ଼ିଆ ଲାଗୁଛି। ନାନୀ ବାଢ଼ି ଆଣିଛି, ମୁଁ ଖାଇସାରିଲିଣି। ମୋତେ ସିଏ ଆସିନେ ମୋତେ ଖାଇଦେବ। ଏଇ ଯା ଯା, ଖାଇସାରିଦେମି, ଯା ବାହାରେ ଏଠୁ, ଯା ଯା ଯା। ବିଲେଇ ଖାଇବାକୁ ଦଉନାହାନ୍ତି। କେମିତି ହେଇଛି?
ବଢ଼ିଆ ହେଇଛି। ଭାତଟା ଟିକେ
ନରମିଗଲା। ବାପା କୁହ।
ଫାଣ୍ଟାଷ୍ଟିକ୍।
ବାପାଙ୍କୁ ଭାତ ଠିକ୍ ହେଇଛି। ମା, ତତେ?
ମତେ ବି ଠିକ୍ ହେଇଛି।
ଠିକ୍ ହେଇଛି। ମୋତେ ଆଉ ଟିକେ ମାନେ ଟିକେ ରାଇସ୍ଟା ଟିକେ ଭଲ ହେଇଥିଲେ ହେଇଥାନ୍ତା। ଆଉ ଦିଆ ଆଉ ଖୁସି ତ?